ଆଜି ପାଖାପାଖି 1200ରୁ 1300 ପ୍ରବାସୀ ଓଡ଼ିଆ ଆଜି ବର୍ତ୍ତମାନ ହେଉଛି ଓଡ଼ିଶାରେ ଆସିକି ପହଞ୍ଚିବେ। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ଚାଲିଛି। ଆମେ ଆସିକି ପହଞ୍ଚିଛୁ ଖୋର୍ଦ୍ଧା ରୋଡ଼ ଯେଉଁ ରେଲୱେ ଷ୍ଟେସନ ଅଛି, ଖୋର୍ଦ୍ଧା ଷ୍ଟେସନରେ ଅଛି। ବ୍ୟାପକ ବନ୍ଦୋବସ୍ତ ଚାଲିଛି। ଓଡ଼ିଶାକୁ ଫେରୁଥିବା ଯେଉଁ ଅଛନ୍ତି, ବାହାରେ ଯେଉଁମାନେ ଅଛନ୍ତି ଶ୍ରମିକ ଆଉ ଛାତ୍ରମାନଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଜିଲ୍ଲାପାଳ ଆସୁଛନ୍ତି, ଆଉ ଆମର ଡିଆର୍ଏମ୍ର ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ସବୁ ପଦକ୍ଷେପ ନେବା ପାଇଁ ସମସ୍ତ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେହେତୁ ଏତେ ଲୋକ ଆସୁଛନ୍ତି ଆଟ୍ ଏ ଟାଇମ୍, ତାଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ତାଙ୍କୁ କେମିତି ରଖାଯିବ, ତାଙ୍କ ପାଇଁ କେଉଁ ଯେଉଁ ଜାଗାକୁ ଯିବେ, କେଉଁ ଲୋକ ଆସିକି ତାଙ୍କୁ ପିକଅପ୍ କରିବେ, ସବୁ ପ୍ରକାର ବ୍ୟାପକ ବନ୍ଦୋବସ୍ତ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ସମସ୍ତେ ଲାଗି ପଡ଼ିଛନ୍ତି। ବାହାର ରାଜ୍ୟରୁ ଯେଉଁ ପ୍ରବାସୀମାନେ ଆସିବେ, ସେମାନଙ୍କ ଭିତରେ କେମିତି ସାମାଜିକ ଦୂରତା ମେଣ୍ଟେନ୍ କରାଯିବ, ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ରାଉଣ୍ଡ ମାର୍କ ହେଇଛି, ଇଏ ହେଉଛି ଏଣ୍ଟ୍ରାନ୍ସ ଏକ୍ଜିଟ୍, ଯେଉଁଠି ଲୋକ ଓହ୍ଲାଇଲା ପରେ ଯେଉଁ ଆସିବେ, ସେଥିପାଇଁ ତାଙ୍କର ଏଠି ରାଉଣ୍ଡ ମାର୍କ କରାହେଇଛି। ରାଉଣ୍ଡ ମାର୍କର ମିନିମମ୍ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କି ମିନିମମ୍ ଦୂରତା 6 ଫୁଟ ରହିବ ନିହାତି ଦରକାର, ଅର୍ଥାତ୍ 2 ଫୁଟ ରହିବ। ସେଥିପାଇଁ ଆପଣ ଦେଖୁଛନ୍ତି ଟୋଟାଲ ଷ୍ଟେସନରେ ଯେଉଁ ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମରେ ରାଉଣ୍ଡ ମାର୍କ କରାହେଇଛି। କାରଣ ସେମାନେ ଯେତେବେଳେ ଆସିକି ପହଞ୍ଚିବେ, ଯେହେତୁ 1000 1200 ପାଖାପାଖି ପ୍ରବାସୀ ଆସୁଛନ୍ତି, ତ ତାଙ୍କ ଭିତରେ ନିଶ୍ଚିତ ଭାବରେ ଗହଳି ଦେଖାଯିବ, ତାଙ୍କ ଭିତରେ ଗୋଟେ ଗ୍ୟାଦରିଂ ହେଇଯିବ। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ, ସାମାଜିକ ଦୂରତା ହେଉଛି ମୁଖ୍ୟ କଥା। କାରଣ ସାମାଜିକ ଦୂରତା ହିଁ କରୋନାଠୁ ଆମକୁ ପ୍ରୋଟେକ୍ଟ କରିପାରିବ, କରୋନାଠୁ ଆମେ ଦୂରେଇକି ରହିପାରିବା। ସେଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ତାକୁ କେତେ ମେଣ୍ଟେନ୍ କରିବେ, ସେଥିପାଇଁ ରେଲୱେ ତରଫରୁ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଆପଣ ଦେଖନ୍ତୁ, ପୁରା ପ୍ଲାଟଫର୍ମରେ ରାଉଣ୍ଡ ମାର୍କ କରାହେଇଛି। କାରଣ ଯେତେବେଳେ ସେମାନେ ଆସିବେ, ଏଇ ରାଉଣ୍ଡ ମାର୍କରେ ହିଁ ରହିବେ। ରହିଲା ପରେ ଗୋଟେ ଗୋଟେ କରିକି ବାହାରକୁ ଯିବେ। ଆଉ ଗୋଟେ କଥା କହିବା ରଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ରେଲୱେ ତରଫରୁ କୌଣସି ସ୍ପଷ୍ଟ କରାଯାଇନି ତାଙ୍କର ଟାଇମିଂ କେତେ ରହିଛି। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଥିଲା, ଯେଉଁ ସୂଚନା ମିଳିଥିଲା କି ତିନିଟା ଟ୍ରେନ୍ରେ ଆସିବେ, ପାଖାପାଖି 1200ରୁ 1300 ପ୍ରବାସୀ ଓଡ଼ିଆ ଆସିକି ପହଞ୍ଚିବେ, ତ ବର୍ତ୍ତମାନ ସୁଦ୍ଧା ରେଲୱେ ତରଫରୁ କୌଣସି ସ୍ପଷ୍ଟ ହେଇପାରିନି କି ଏକ୍ଜାକ୍ଟ ଟାଇମ୍ରେ କେତେ ଆସି ପହଞ୍ଚିବେ। କିନ୍ତୁ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ଯେହେତୁ ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ ଚାଲିଛି, ବର୍ତ୍ତମାନ ବାହାରେ ଟେଣ୍ଟ ଲଗା ହେଇଛି, ବାହାରେ ସେମାନଙ୍କୁ ହେଉଛି ଟେଣ୍ଟ ଲଗା ହେଇଛି, ଖାଇବା ପାଇଁ ବନ୍ଦୋବସ୍ତ କରାହେଉଛି, ଆଉ ତାପରେ ତାଙ୍କ ପାଇଁ ପାଣି ଟାଙ୍କି ଆସିକି ପହଞ୍ଚିଛି। ତ ନିଶ୍ଚିତ ଭାବରେ ଆମେ ଗୋଟେ ଅନୁମାନ କରିକି କହିପାରିବା, ଯାହା ବି ହେଲେ ତାଙ୍କର 12ଟା ହେଇପାରେ, ଗୋଟେ ହେଇପାରେ, ମେ ବି ଏମିତିକି ଭୋର 4ଟାରେ ବି ଆସିକି ପହଞ୍ଚି ପାରିବାର ସମ୍ଭାବନା ଅଛି। ଯେହେତୁ ରେଲୱେ ତରଫରୁ କୌଣସି ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ତ ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ସେମାନେ କହିବା କଥା କୌଣସି ଟାଇମିଂ ବର୍ତ୍ତମାନ ହେଉଛି ଫିକ୍ସ ହେଇନି। ତ ଯେଉଁ ଗାଡ଼ି ଆସିବ, କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତିନିଟା ଗାଡ଼ି ଯେଉଁ ଆସିବ, ଗୋଟିଏ ଗାଡ଼ି ହେଉଛି ବ୍ରହ୍ମପୁର ଷ୍ଟେସନରେ ରହିବ, ଆଉ ଗୋଟେ ଟ୍ରେନ୍ ଯେଉଁ ଆସିବ ଖୋର୍ଦ୍ଧା ରେଲୱେ ଷ୍ଟେସନ ରହିବ, ଆଉ ଗୋଟେ ଯେଉଁ ଟ୍ରେନ୍ ଆସିବାର ଅଛି ସେ ବର୍ତ୍ତମାନ ହେଉଛି ଭୁବନେଶ୍ୱର ରହିବ। ତ ଯେଉଁ ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରରେ ତିନିଟା ଟ୍ରେନ୍ ରହିବ, ତ ଯାହା ବି ହେଲେ ଯେତିକି ଲୋକ 1200 ଲୋକ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭାଗ ବାଣ୍ଟି ହେଇଯିବ। ଯାହାଫଳରେ କି ଖୋର୍ଦ୍ଧା ରେଲୱେ ଷ୍ଟେସନରେ 600 700 ପାଖାପାଖି ଲୋକ ରହିଲେ, ଭୁବନେଶ୍ୱର ଆଉ ଯେଉଁ ଅଛି ବ୍ରହ୍ମପୁର, ତ ଅନ୍ୟ ବ୍ରହ୍ମପୁର ଅଛି, ସେଠି ଯାଇକି ବ୍ରହ୍ମପୁରର ଯେଉଁମାନେ ଅଛନ୍ତି, ଗଞ୍ଜାମ ଜିଲ୍ଲାର ବାସିନ୍ଦା ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ସେଠି ଓହ୍ଲାଇବେ। ଆଉ ଗୋଟେ କଥା, ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ, ସରପଞ୍ଚ ଆଉ ପ୍ରଶାସନ ତରଫରୁ ପୁରା ଯୁଦ୍ଧକାଳୀନ ଭିତରେ ସମସ୍ତେ ଯେତିକି ପାରିବେ ତାଠୁ ଅଧିକ ଭାବରେ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ବଢ଼ି ବଢ଼ି ଚାଲୁଛି, ତିନିଟି ଜିଲ୍ଲାର ମୁଖ୍ୟତଃ ଯଦି ଆମେ କହିବା ବାଲେଶ୍ୱର, ଯାଜପୁର, ଭଦ୍ରକରେ ବର୍ତ୍ତମାନ ହେଉଛି ରେଡ୍ ଜୋନ୍ ଡିକ୍ଲାରେସନ୍ ହେଇଛି। ତ ଭୁବନେଶ୍ୱର ବର୍ତ୍ତମାନ ଯେଉଁ ରେଡ୍ ଜୋନ୍ ହେଇଥିଲା, ସେ କଣ୍ଟେଣ୍ଟ ବର୍ତ୍ତମାନ ଉଠିଯାଇଛି। କିନ୍ତୁ ଆଜି ଯେଉଁ ବର୍ତ୍ତମାନ ହେଉଛି ଗୋଟେ ଖୁସିର କଥା କି ସମସ୍ତେ ସ୍ୱାଗତ କରିବା ପାଇଁ ଆପଣଙ୍କ ବାହାରେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି।